କର୍ମଜୀବୀ ସାମ୍ବାଦିକ ସମୂହଙ୍କ ପକ୍ଷରୁ ଗତ 21 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣାଟିଏ ଘଟିଲା, ଜଣେ କର୍ମଜୀବୀ ସାମ୍ବାଦିକଙ୍କ ଉପରେ ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ଅତ୍ୟନ୍ତ ନିର୍ଲଜ ଆଉ ନୀତିହୀନ ଭାବରେ ଜଣେ ପୋଲିସ କର୍ମଚାରୀ ତାଙ୍କୁ ବାଡ଼େଇଲେ, ତାଙ୍କୁ ଆକ୍ରମଣ କଲେ। ଏ ସମ୍ପର୍କରେ ପ୍ରଦେଶ କଂଗ୍ରେସର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରଦେଶ କଂଗ୍ରେସ ପୋଲିସର ଏଭଳି ଆଚରଣକୁ ଦୃଢ଼ ଭାବରେ ନିନ୍ଦା କରୁଛି। କୌଣସି ସଭ୍ୟ ସମାଜରେ ଏଭଳି କାଣ୍ଡକୁ କେହି ଗ୍ରହଣ କରିବେ ନାହିଁ। ଗୃହ ବିଭାଗର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆମେ ଦୃଷ୍ଟି ଆକର୍ଷଣ ଏଇଥିପାଇଁ କରୁଛୁ ଯେ ଏହା କେବଳ କେନ୍ଦ୍ରାପଡ଼ାର ଜଣେ ସାମ୍ବାଦିକଙ୍କର କଥା ନୁହଁ, ଏ ପୋଲିସର ଜଣେ କର୍ମଚାରୀର ଏତାଦୃଶ ଅଭଦ୍ରୋଚିତ ଏ କାର୍ଯ୍ୟ ନୁହଁ। ଏ କାର୍ଯ୍ୟ ହେଉଛି ରାଜ୍ୟ ପୋଲିସର ଆଉ ସାମ୍ବାଦିକ ଜଗତ ଉପରେ କିଭଳି ଆକ୍ରମଣ, ଏଇ ଦୃଷ୍ଟିରେ ବର୍ତ୍ତମାନ ଦୁନିଆ ଦେଖିବା ଆରମ୍ଭ କରିଛି। ସାମ୍ବାଦିକ ସମସ୍ତଙ୍କର ଏକଥା ଆପଣ ଅନେକ ସମୟରେ ନିଜେ କହୁଛନ୍ତି ଯେ ଚତୁର୍ଥ ସ୍ତମ୍ଭ ବୋଲି ଆମେ ବିବେଚନା କରୁଛୁ, କିନ୍ତୁ ଯେତେବେଳେ ତାଙ୍କୁ ବେଆଇନ ଭାବରେ ସମ୍ପୃକ୍ତ ଭୀମସେନ ବାବୁଙ୍କୁ ସେ ପୋଲିସ ବାଡ଼େଇଲେ, ଏଯାବତ୍ ଜିଲ୍ଲା ପୋଲିସ ମୁଖ୍ୟ ବା ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ସନ୍ତୋଷଜନକ ଉତ୍ତରଟି ଆସିପାରିଲେ ନାହିଁ। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାରିବା, ମାଡ଼ ମାରିବା, ଇଏ ପୋଲିସର କେଉଁ ସର୍ଭିସ ରୁଲ୍ ବୁକ୍ରେ ଲେଖାଯାଇଛି ଯେ ବିନା କାରଣରେ? ଏହାକୁ ଟିକେ ଆପଣ ଏ ରାଜ୍ୟର ସାମ୍ବାଦିକମାନଙ୍କୁ ବୁଝେଇ ଦିଅନ୍ତୁ। ଏ ରାଜ୍ୟରେ ଆଇନର ଶାସନ ଯଦି ନ ଚାଲିବ, ପ୍ରଦେଶ କଂଗ୍ରେସ ଏହାକୁ ଦୃଢ଼ ଭାବରେ ନିନ୍ଦା କରିବ। ଇଏ କେବଳ ଜଣେ କର୍ମଚାରୀଙ୍କର କଥା ନାହିଁ, ଏ କଥା ଉଠୁଛି ଯେ ଯେତେବେଳେ ଜଣେ ସାମ୍ବାଦିକ ଯଦି କୌଣସି ଭୁଲ ଭଟକାରେ କୌଣସି ପୋଲିସ ସହ ଉଚ୍ଚବାଚ ହୁଏ, ସେତେବେଳେ ସେ ସାମ୍ବାଦିକକୁ ଗିରଫ କରିବାର ଅନେକ ନଜିର ଏ ରାଜ୍ୟରେ ଅଛି। କାରଣ କ'ଣ ନା କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ଉଦ୍ୟମ ବା ଏଇଭଳି କିଛି ଅଭିଯୋଗ ଠିକ୍ ଅଛି, ଯଦି ଭୁଲ ଅଛି ସେ ଯିଏ ବି ହେଇଥାଉ, ସାମ୍ବାଦିକ ହେଲେ ମଧ୍ୟ ପ୍ରଦେଶ କଂଗ୍ରେସ ତାକୁ ସମର୍ଥନ କରିବ ନାହିଁ। କିନ୍ତୁ ଏ ଜାଗାରେ ସମସ୍ତଙ୍କ ଉପସ୍ଥିତିରେ, ଉପରିସ୍ଥ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି କାର୍ଯ୍ୟ ହେଲା, କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆଉ ଏକ ବିରାଟ ଭୁଲ ଏଥିରେ କରୁଛନ୍ତି ସରକାର କି ଯାହାଙ୍କୁ ଆକ୍ରମଣ କରାଯାଇଛି ଇଏ ବ୍ୟକ୍ତି ହେଉଛନ୍ତି ଜଣେ ଦଳିତ ସମ୍ପ୍ରଦାୟର ଲୋକ। ଯେଉଁ SC ST atrocity act, ଯଦି କୌଣସି ଦଳିତ ବ୍ୟକ୍ତି ଏପରିକି ଥାନାରେ ଯଦି ଲିଖିତ ଅଭିଯୋଗଟେ ଦେଇଦେଉଛି ଯେ ତାକୁ ଗାଳି କରାଯାଇଛି ବା ତାଙ୍କ ପ୍ରତି ଜାତିଆଣ ଆକ୍ଷେପ କରାଯାଇଛି, ଏ ବାବଦରେ ଆଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ଏ ଜାଗାରେ ଜଣେ ଦଳିତଙ୍କ ଉପରେ ଆକ୍ରମଣ ହେଲା ବିନା କାରଣରେ, କିନ୍ତୁ ପୋଲିସ ପ୍ରଶାସନ ଚୁପ୍ ରହୁଛି। ଇଏ ପ୍ରଶାସନର ଉପର ମହଲାରୁ ନିର୍ଦ୍ଦେଶ ନଥିବେ ତାହେଲେ ଏଭଳି କାର୍ଯ୍ୟ ଜିଲ୍ଲା ପୋଲିସ ପ୍ରଶାସନ କରିପାରିବ ନାହିଁ। ପ୍ରଦେଶ କଂଗ୍ରେସ ପକ୍ଷରୁ ଆମର କେବଳ ଏତିକି ଆପଣଙ୍କୁ ଆମେ ସଚେତନ କରାଇ ଦେଉଛୁ ଯେ ଆଗାମୀ ଦିନରେ ଏ ପ୍ରସଙ୍ଗ ଏକ ବିରାଟ ପ୍ରସଙ୍ଗ ନ ହଉ। ସାମ୍ବାଦିକମାନଙ୍କର ଯେଉଁ ଆତ୍ମସମ୍ମାନ ଅଛି, ସେମାନେ ସମସ୍ତେ କର୍ମଜୀବୀ ଆଉ ସମସ୍ତଙ୍କର ଅବଦାନ ରହୁଛି ସମାଜ ପ୍ରତି, ଏ ରାଜ୍ୟର ବିଭିନ୍ନ କାର୍ଯ୍ୟ ପ୍ରତି। ଆପଣ ଅନ୍ତତଃ ପକ୍ଷେ ତାଙ୍କୁ ସମ୍ମାନ ଦିଅନ୍ତୁ। ଏଭଳି ମେସେଜ ନ ଯାଉ ଯେ ଆପଣ ପରବା କରୁନାହାନ୍ତି ଏ ସାମ୍ବାଦିକ ସମୂହଙ୍କ ପ୍ରତି। କଂଗ୍ରେସ ସବୁବେଳେ ସାମ୍ବାଦିକଙ୍କର ସ୍ୱାଧୀନତାକୁ ଜୋର ଦେଇ ଆସିଛି, ସାମ୍ବାଦିକଙ୍କର ସୁରକ୍ଷାକୁ ଜୋର ଦେଇ ଆସିଛି, ସାମ୍ବାଦିକମାନେ କିଭଳି ଭାବେ ଠିକ୍ଠାକ୍ କାର୍ଯ୍ୟ କରିପାରିବେ କଂଗ୍ରେସ ସବୁବେଳେ ସେଥିପ୍ରତି ସେ ଦିଗରେ କାର୍ଯ୍ୟ କରି ଆସିଛି। ଆଜି ମଧ୍ୟ ଆମେ କହୁଛୁ, ଯଦି ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ ଦିଗରେ ଆପଣ ସମାଧାନ କରୁନାହାନ୍ତି, ସନ୍ତୋଷଜନକ ସମାଧାନ କରୁନାହାନ୍ତି, ତାହେଲେ କଂଗ୍ରେସ ମଧ୍ୟ ଚୁପ୍ ବସିବ ନାହିଁ। ନମସ୍କାର।